ହ୍ୟାଲୋ ସାଙ୍ଗମାନେ, ବେବସ୍ ଲାଇଫ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଏବେ ଆସିକି ଟିକେ ଆମ ଘରକୁ ଆସିଛି ପିପିଲି। ଆଉ ଆଜି ଆକ୍ଚୁଆଲି ବୋଉର ବର୍ଥଡ଼େ ଅଛି, ତ ସେଥିପାଇଁ ମୁଁ ଟିକେ ଘରକୁ ଆସିଛି। ତ ସ୍କୁଲରୁ ଡାଇରେକ୍ଟ ଆସିଛି। ଆଉ ମୋ ସହିତ ଆସିଛନ୍ତି ସାର୍, ଆସିଛନ୍ତି, ଏଠି ବସିଛନ୍ତି। ଆଉ ଆସୁଛନ୍ତି ସେମାନେ, ଯେହେତୁ ଘରେ ନାହାନ୍ତି, ମୁଁ ଜାଣିନଥିଲି। ବୋଉକୁ ସରପ୍ରାଇଜ୍ ଦେବି ବୋଲି ଆସିଥିଲି ଚୁପଚାପ। ସେ ଘରେ ନାହାନ୍ତି, ଟିକେ ଯାଇଥିଲେ କ'ଣ ପୁରୀ ଯାଇଥିଲେ, ପୁରୀରୁ ରିଟର୍ଣ୍ଣ ଫେରୁଛନ୍ତି। ତ ଆଗକୁ ଦେଖନ୍ତୁ, ଚାଲନ୍ତୁ ଦେଖିବା ତ କେମିତି କ'ଣ ଆଗକୁ ହେଉଛି। ସାଙ୍ଗମାନେ, ମୁଁ ଭିଡ଼ିଓ ମାନେ ସପ୍ତାହେ ହେବ ମୁଁ ଭିଡ଼ିଓ ପକେଇନି। ତ ଆପଣମାନଙ୍କର ଭଲ ପାଇବା ମୋ ସହିତ ଅଛି। ଯେହେତୁ ବହୁତ ସବସ୍କ୍ରାଇବର ମାନେ ମୋତେ ଡାଇରେକ୍ଟ କଲ୍ କରିକି ହିଁ ପଚାରୁଛନ୍ତି କାହିଁକି ଅପଲୋଡ଼ ହେଇନି ଭିଡ଼ିଓ। ତ ମୋର ଇଚ୍ଛା ନଥିଲା, କୁଆଡ଼େ ସେମିତି ବି ମୁଁ ଟିକେ ଯାଉନଥିଲି, କ'ଣ କଣ୍ଟେଣ୍ଟ ଆଣିବି, କ'ଣ କରିବି, ମୁଁ ସେଥିପାଇଁ କରିନଥିଲି। ତ ଆଜିର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଗକୁ ବି ଭଲ ଭଲ ସବୁ କଣ୍ଟେଣ୍ଟରେ ଭିଡ଼ିଓ ଆସିବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆପଣମାନଙ୍କ ଭଲ ପାଇବା ମୋ ଭିଡ଼ିଓ ସହିତ ଅଛି, ସେଇଟା ହିଁ ମୋତେ ଖୁସି ଲାଗୁଛି। ତ ଜଲ୍ଦି ଜଲ୍ଦି ମୋର ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ। ଚାଲନ୍ତୁ ଯିବା, ଦେଖିବା କୋଉଠି ସେଲିବ୍ରେସନ୍ କରୁଛି ମୁଁ। ସାଙ୍ଗମାନେ, ଏଠି ବୋଉକୁ ବାଟରେ ଦେଖାହେଲି। ଆଉ ମୋର ବି ଟାଇମ୍ ହେଇଗଲାଣି ଟିକେ, ଯେହେତୁ ସ୍କୁଲର ପିକନିକ୍ ଯିବାର ଅଛି, ତ ମୁଁ ଘରକୁ ଫେରିଯିବି। ସେମାନେ ତ ନଥିଲେ, ମୁଁ ଜାଣିନି, ତାକୁ ସରପ୍ରାଇଜ ଦେବାକୁ ଆସିଥିଲି। ତ ଏଇଠି ବୋଉ ସାଙ୍ଗେ ଦେଖାହେଲି। ଆଉ ବୋଉ ବର୍ଥଡେ ଆପଣମାନଙ୍କୁ ତ କହିଥିଲି। ଆଉ ବୋଉର କେକ୍ଟା ଯୋଉ ଆଣିଥିଲି, ସେ ଭିଡ଼ିଓ କରିକି ଦେଲେ ମୁଁ ଆପଣଙ୍କୁ ପକେଇବି, ଆପଣମାନେ ଦେଖିବେ। ଆଉ ମୁଁ ତା ପାଇଁ ଯୋଉଟା ଆଣିଥିଲି। ଆଉ ସାଙ୍ଗମାନେ, ସେମାନେ ଗଲେ ଭାରି। ବାବା ଆକ୍ଚୁଆଲି ଡାକୁଥିଲେ ଘରକୁ, କିନ୍ତୁ ଯେହେତୁ ଆମର ଟାଇମ୍ ହେଇଗଲାଣି, ସର୍ଟକଟ୍ ଟାଇମ୍, ମୋର ଟିକେ କିଣାକିଣି କରିବାର ଅଛି। ଆଉ ବୋଉର ବର୍ଥଡେ, କିନ୍ତୁ ବୋଉ ମୋ ପୁଅ ପାଇଁ ଦେଇଛି ଏଇଟା ଗୋଟେ। ମୋ ଦି ପୁଅଙ୍କ ପାଇଁ, ବଡ଼ ତ ନାହିଁ। ଆଉ ଏଇଟା ଗୋଟେ ମୋର, ଗୋଟେ ସୋନୁର, ଆଉ ଗୋଟେ ବାବା ବି ଖାଇବେ। ବାବା ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. Just when the bullets fly, I'm the last one to die.
ସାଙ୍ଗମାନେ, ଆପଣମାନେ ବ୍ଲଗ୍ଟିକୁ ତ ଦେଖିଲେ। ଆକ୍ଚୁଆଲି ବୋଉର ଯେଉଁ ବର୍ଥଡ଼େ ହେଇଥିଲା, ମୁଁ ଘରଠିକି ଯାଇଥିଲି ସତ, କିନ୍ତୁ ମୋର ଯେହେତୁ କାମ ଟିକେ ଥିଲା, ତ ଘରେ ବାବା ବୋଉ ଡାକୁଥିଲେ, ଆମେ ବାଟରେ ଦେଖା ହେଲୁ, ଡାକୁଥିଲେ, କିନ୍ତୁ ମୁଁ ଟିକେ ଯାଇପାରିଲିନି, କାହିଁକିନା ରାତିକି ମୋର ଯିବାର ଅଛି ପିକନିକ୍ ସ୍କୁଲର, ତ କିଛି ମାନେ ପ୍ରିପାରେସନ୍ କରିବାର ଅଛି, ତ ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। ଆଉ ବୋଉ ପାଇଁ ଯେଉଁ କେକ୍ଟା ନେଇଥିଲି, ଆପଣମାନେ ତ ସର୍ଟସରେ ଦେଖିଛନ୍ତି, ସେଇଟା ଭାଉଜ ନେଇକି ଘରେ କାଟିଥିଲେ। ମୁଁ କହିଥିଲି ତମେ କାଟିକି ମୋତେ ଟିକେ ମାନେ ପଠେଇଦେବ, କାହିଁକିନା ମୁଁ ଯେହେତୁ ରହିପାରିଲିନି, ଟାଇମ୍ ହେଇଯିବ ଘରକୁ ଆସିବାକୁ, ତ ସେଥିପାଇଁ ମନା କରିଥିଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା? ଭିଡ଼ିଓଟା ଜଷ୍ଟ ମୋର ବନ୍ଦ ଥିଲା 3-4 ଦିନ ହେବ, ସେଥିପାଇଁ ମୁଁ ଜଷ୍ଟ ଛୋଟ ଭିଡ଼ିଓଟା ପକାଇ ଦେଇଛି। ଆଉ ଆପଣ ମୋର ପିକନିକ୍ ଭିଡ଼ିଓଟା ଯେଉଁ ଦେଖିବେ, ତ ପିକନିକ୍ କେମିତି କ'ଣ ଗଲୁ ପିଲାମାନଙ୍କ ସହିତ, କ'ଣ କେତେ ଏନ୍ଜୟ କଲୁ, କେଉଁ କେଉଁ ଜାଗାକୁ ଗଲୁ, ତ ଆପଣମାନେ ନେକ୍ସଟ ଭିଡ଼ିଓରେ ପୁଣି ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଆଜି ପାଇଁ ଏଇ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ତ ଆଜିର ଭିଡ଼ିଓଟି ସାରିବା ପୂର୍ବରୁ ଗୋଟେ ଅନୁଚିନ୍ତା ଆପଣମାନଙ୍କୁ କହୁଛି। ସବୁ କ୍ଷେତ୍ରରେ କ୍ଷମା ମାଗି ନେବା ବହୁତ ଭଲ, ସବୁ କ୍ଷେତ୍ରରେ କ୍ଷମା କରିଦେବା ତାଠୁ ଅତି ଭଲ। କିନ୍ତୁ ଏଇସବୁ ଚିନ୍ତାଧାରା ସମସ୍ତେ କରିପାରିବେ, ଏଇଟା ହେଉଛି ବହୁତ କଷ୍ଟ। ଆମେ ସବୁ ସିଚୁଏସନରେ ଅନ୍ୟକୁ କ୍ଷମା କରିଦେବା ଆଉ ସବୁ ସିଚୁଏସନରେ ନିଜେ କ୍ଷମା ମାଗିନେବା ଅତି ଚମତ୍କାର। କିନ୍ତୁ ଆମେମାନେ ସେଇଟା କେତେ ଦୂର କରିପାରୁଛେ, ସେଇ ଜିନିଷଟା ହେଉଛି ଭାବିବା କଥା। ତ ସାଙ୍ଗମାନେ, ତାହେଲେ ଆଜି ମୁଁ ଏଠି ରହୁଛି। ତ ଆପଣମାନଙ୍କୁ ସମସ୍ତିଙ୍କି, ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ମୋ ସାନ ଭାଇ ଭଉଣୀମାନଙ୍କୁ ମୋର ଦିଲ ସେ ଲଭ୍ you.